ହେ ଗାଇଜ୍, ମୁଁ ଗାୟତ୍ରୀ। Welcome and welcome back to my channel Gayatri lifestyle. ପ୍ରାୟତଃ ଆପଣମାନଙ୍କ ମଧ୍ୟରୁ ସମସ୍ତଙ୍କ ପାଖରେ କିଛି ନା କିଛି ଟଗରର ଗଛ ଥିବ। ଥୋପା ଟଗର ହେଉ କିମ୍ବା ନର୍ମାଲ ଟଗର ହେଉ କିମ୍ବା ମିନିଏଚର ଟଗର ହେଉ, ନିହାତି କିଛି ନା କିଛି ଟଗର ଗଛ ଆପଣଙ୍କ ପାଖରେ ଥିବ। ତ ବର୍ତ୍ତମାନ ଆପଣ ସେଇ ଟଗର ଗଛରେ କ'ଣ କାମ କରିବେ, ଯାହାଫଳରେ କି 10ରୁ 15 ଦିନ ପରେ ସେଥିରୁ ଆପଣ ପ୍ରଚୁର ମାତ୍ରାରେ ଫୁଲ ନେଇପାରିବେ, ସେଇ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ସେୟାର କରିବି। ତ ସାଧାରଣତଃ ନର୍ମାଲ ବାଲା ଯାହା ବି ଟଗର ଥାଏ, ସେଥିରେ ତ ବେଶୀ କିଛି କାମ କରିବା ପାଇଁ ପଡ଼ିନଥାଏ। ବହୁତ କମ୍ କେୟାରରେ ସେ ବହୁତ ସୁନ୍ଦର ଭାବେ ଫ୍ଲାୱାରିଂ କରିଥାଏ। କିନ୍ତୁ ଯାହା ବି ଆମର ଥୋପା ଟଗର ଥାଏ କିମ୍ବା ମିନିଚର ଟଗର ଥାଏ, ତାର ଟିକେ ଭଲ ଭାବେ ଆମକୁ କେୟାର ନେବା ପାଇଁ ପଡ଼ିଥାଏ। ବେଳେବେଳେ ଦେଖାଯାଇଥାଏ କି ଆମର ଯେଉଁ ଥୋପା ଟଗର ଅଛି, ସେଥିରେ କଢ଼ ଆସିନଥାଏ। ଆଉ ଯଦି କଢ଼ ଆସିଥାଏ, ତାହେଲେ ସିଏ ଝଡ଼ି ପଡ଼ିଥାଏ, ସେଥିରେ ଫ୍ଲାୱାରିଂ କରିନଥାଏ, ସେ ବହୁତ ଶୀଘ୍ର ଝଡ଼ି ପଡ଼ିଥାଏ। ତ ସେମିତି କାହିଁକି ହୁଏ ଆଉ ତା କ'ଣ କଲେ ସେସବୁ ପ୍ରୋବ୍ଲେମ୍ ଆପଣଙ୍କ ପ୍ଲାଣ୍ଟ ହେବ ନାହିଁ, ସେସବୁ ବିଷୟରେ ମୁଁ ଆଜିର ଭିଡ଼ିଓରେ ସେୟାର କରିବି। ତା ସହ ମୋର ଦୁଇଟି ଟଗର ପ୍ଲାଣ୍ଟ ଅଛି, ତ ତାର ମୁଁ ବର୍ତ୍ତମାନ କେମିତି କ'ଣ କେୟାର ନେଉଛି, ସେ ବିଷୟରେ ମଧ୍ୟ ଆପଣମାନଙ୍କ ସହ ଭିଡ଼ିଓ ସେୟାର କରିବି। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ପ୍ରଥମ ଥର ମୋ ଭିଡ଼ିଓଟି ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ ଆଉ ଆପଣମାନେ ସର୍ବପ୍ରଥମେ ମୋ ଭିଡ଼ିଓଟିକୁ ଦେଖିପାରିବେ। ଦେଖନ୍ତୁ, ମୋ ପାଖରେ ଦୁଇଟି ଟଗରର ଗଛ ଅଛି ବା ଚାନ୍ଦିନୀର ଗଛ ଅଛି। ଗୋଟେ ତ ହେଉଛି ଏଇ ଥୋପା ଚାନ୍ଦିନୀ ବା ଯାହାକୁ କି ଡବଲ ପେଟାଲ ଚାନ୍ଦିନୀ ବୋଲିକି କୁହନ୍ତି। ଏଇଠି ଗୋଟେ ଅଛି ମିନିଚର ଚାନ୍ଦିନୀ। ତ ମୋ ପାଖରେ ଏଇ ଚାନ୍ଦିନୀର ଦୁଇଟି ହିଁ ପ୍ଲାଣ୍ଟ ଅଛି। ତ ଏଇ ଯେଉଁ ପ୍ଲାଣ୍ଟଟି ଅଛି, ମୁଁ ୟାକୁ ରିପୋଟିଂ କରିଥିଲି, ଦୀପାବଳିରେ ହିଁ ରିପୋଟିଂ କରିଥିଲି। ତ ଏତିକି ହାଇଟ୍ର ହିଁ ଥିଲା ଏଇ ଗଛଟି। ଆଉ ରିପୋଟିଂ ପରେ ୟାର ଗ୍ରୋଥ୍ ପୁରା ଅଟକି ଯାଇଥିଲା। ଆଉ ବର୍ତ୍ତମାନ ଦେଖନ୍ତୁ, କିଛି ଦିନରେ ହିଁ ଏ ପ୍ଲାଣ୍ଟଟି ମୋର କେତେ ବଡ଼ ହେଇଯାଇଛି, କେତେ ବୁଶି ହେଇଯାଇଛି। ତ ମୁଁ ଏଥିରେ ପିଞ୍ଚିଂ ମଧ୍ୟ କରିନଥିଲି, ଇଏ ସେମିତି ହିଁ ବୁଶି ହେଇଛି। ଏଥିରେ ଦେଖନ୍ତୁ, ବହୁତ ସାରା ନ୍ୟୁ ଗ୍ରୋଥ୍ ଆସିଯାଇଛି ଆଉ କଢ଼ରେ ମଧ୍ୟ ଇଏ ପୁରା ଭରି ଯାଇଛି। ଦେଖନ୍ତୁ, ପ୍ରତିଟି ବ୍ରାଞ୍ଚରେ ୟାର କଢ଼ ଆସିଯାଇଛି। ତେଣୁ ଏ ପ୍ଲାଣ୍ଟଟି ଆମକୁ ଇଣ୍ଡିକେଟ୍ କରୁଛି କି ବର୍ତ୍ତମାନ ସମର ସିଜନ୍ ଆସିଗଲାଣି, ବର୍ତ୍ତମାନ ଏଇ ପ୍ଲାଣ୍ଟର ଗ୍ରୋଇଂ ଟାଇମ୍ ଆସିଗଲାଣି। ତେଣୁ ଆମକୁ ପ୍ଲାଣ୍ଟକୁ ବର୍ତ୍ତମାନ ରେଡ଼ି କରିବା ପାଇଁ ପଡ଼ିବ ସମର ସିଜନ୍ ପାଇଁ, ଯାହାଫଳରେ କି ଆମେ ସେଥିରୁ ବହୁତ ସୁନ୍ଦର ଭାବେ ଫ୍ଲାୱାରିଂ ନେଇପାରିବା। ଆଉ ମିନିଏଚର ଟଗରରେ ମଧ୍ୟ ଦେଖନ୍ତୁ, ଏଥିରେ ବି ଗ୍ରୋଥ୍ ପୁରା ସ୍ଲୋ ହେଇଯାଇଥିଲା, ପୁରା ଅଟକି ଯାଇଥିଲା ଶୀତ ଦିନରେ ୟାର ଗ୍ରୋଥ୍। ଆଉ ବର୍ତ୍ତମାନ କେତେ ସାରା ନୂଆ ନୂଆ ଗ୍ରୋଥ୍ ଆସୁଛି, ତା ସହ ଫ୍ଲାୱାରିଂ ହେଇଛି ଆଉ କଢ଼ରେ ମଧ୍ୟ ଏ ପୁରା ଭରି ହେଇକି ଅଛି। ତ ଏଇ ଦୁଇଟି ପ୍ଲାଣ୍ଟକୁ ମୁଁ କିଛି ବି ଖତ ଦେଇନି। ଯାହା ବି ରିପୋଟିଂ କଲାବେଳେ ମୁଁ ଅଳ୍ପ କିଛି ଖତ ଦେଇଥିଲି, ବାସ୍ ଖାଲି ଗୋବର ଖତ ଦେଇକି ବୋଧେ ଲଗେଇଥିଲି, ଆଉ କିଛି ବି ଖତ ୟାକୁ ଦେଇନଥିଲି। ତ ପ୍ରଥମେ କଥା ହେଇଯିବା କି ଆପଣଙ୍କ ଟଗର ଗଛ ଯେଉଁ ଅଛି, ଥୋପା ଟଗର ହେଉ କିମ୍ବା ମିନିଏଚର ଟଗର ହେଉ କିମ୍ବା ନର୍ମାଲ ଟଗର ହେଉ, ସେଥିରେ ଆପଣଙ୍କର କଢ଼ କାହିଁକି ଆସୁନି? ତ ପ୍ରଥମ କଥା ହେଉଛି, ଆପଣ ଚେକ୍ କରନ୍ତୁ ଆପଣଙ୍କ ପ୍ଲାଣ୍ଟଟି କେଉଁ ଜାଗାରେ ଅଛି। ଯେଉଁ ଜାଗାରେ ଆପଣଙ୍କର ଟଗର ପ୍ଲାଣ୍ଟଟି ଅଛି, ଯଦି ମାଟିରେ ଅଛି ତାହେଲେ ତ କିଛି କରିହେବନି। ଯଦି ଗ୍ରାଉଣ୍ଡରେ ଲାଗିଛି, ତାହେଲେ ତ ଆପଣ କିଛି ବି କରିପାରିବେ ନାହିଁ। କିନ୍ତୁ ଯଦି ପଟ୍ ଲାଗିଛି ଆଉ ଆପଣ ଦେଖୁଛନ୍ତି କି ଆପଣଙ୍କ ଟଗର ପ୍ଲାଣ୍ଟ ଯେଉଁ ଅଛି ସେଠି ଖରା ପଡ଼ୁନି, ସଫିସିଏଣ୍ଟ ଖରା ପଡ଼ୁନି। ଟଗର ଗଛ ଯେଉଁ ଥାଏ, ତାକୁ ଫୁଲ୍ ଡେର ସନଲାଇଟ୍ ଦରକାର ହେଇଥାଏ। ଯଦି ବି ଫୁଲ୍ ଡେର ସନଲାଇଟ୍ ଆପଣ ଦେଇପାରୁନାହାନ୍ତି, ତାହେଲେ 4ରୁ 5 ଘଣ୍ଟାର ସନଲାଇଟ୍ ବି ଯଦି ସେ ପାଇବ, ତାହେଲେ ବହୁତ ସୁନ୍ଦର ଭାବେ ଫ୍ଲାୱାରିଂ କରିବ। ତ ଯଦି ଆପଣମାନେ ଦେଖୁଛନ୍ତି କି ଆପଣଙ୍କ ପ୍ଲାଣ୍ଟଟି କୁଣ୍ଡରେ ଲାଗିଛି ଆଉ ସିଏ ଫୁଲ୍ ସନ୍ରେ ନାହିଁ କିମ୍ବା 4ରୁ 5 ଘଣ୍ଟାର ସନଲାଇଟ୍ ସେ ପାଇପାରୁନି, ତାହେଲେ ତାକୁ ଆପଣ ଏମିତି ଜାଗାକୁ ସିଫ୍ଟ କରିଦିଅନ୍ତୁ, ଯେମିତିକି ସେ ମିନିମମ୍ 4ରୁ 5 ଘଣ୍ଟାର ସନଲାଇଟ୍ ପାଇବ। ଯଦି ପୁରା ଦିନର ଖରା ଦେଇପାରିବେ, ତାହେଲେ ବହୁତ ହି ବଢ଼ିଆ। ପ୍ରଥମ ପଏଣ୍ଟ ତ ଗଲା ଖରା। ଯଦି ଆପଣଙ୍କ ପ୍ଲାଣ୍ଟଟି ସଫିସିଏଣ୍ଟ ଖରା ନ ପାଉଥିବ, ତାହେଲେ ସେଥିରେ କଢ଼ ଆସୁନଥିବ। ସେକେଣ୍ଡ କଥା ହେଉଛି କ'ଣ ନା, ଆପଣଙ୍କ ପ୍ଲାଣ୍ଟଟିକୁ ଦେଖନ୍ତୁ। ଯଦି ଆପଣ ଯାହା ବି ଡ୍ରେନେଜ୍ ହୋଲ୍ ବନେଇଛନ୍ତି, ସେଇ ଡ୍ରେନେଜ୍ ହୋଲ୍ ବାଟେ ଯଦି ପ୍ଲାଣ୍ଟର ଚେର ବାହାରକୁ ପଳେଇଛି, ତାହେଲେ ଆପଣ ଜାଣିଯିବେ କି ଆପଣଙ୍କର ଯେଉଁ ପ୍ଲାଣ୍ଟର ଚେର ଅଛି, ସେ ପୁରା ବାଉଣ୍ଡ ହେଇଯାଇଛି, ପୁରା ନିଜ ଭିତରେ ସେ ଗୁଡ଼େଇ ହେଇଯାଇଛନ୍ତି, ପୁରା ମାଟିକୁ ସେ କଭର କରି ନେଇଛନ୍ତି, ଯାହାଫଳରେ କି ଆପଣ ଯାହା ବି ଖତ ଦେଉଛନ୍ତି କିମ୍ବା ସାର ଦେଉଛନ୍ତି, ସିଏ ସେ ଚେର ଗୁଡ଼ିକ ଭଲସେ ନେଇପାରୁନାହାନ୍ତି। କାହିଁକିନା ସେ ତ ସବୁ ନିଜ ଭିତରେ ଗୁଡ଼େଇ ହେଇକି ରହିଯାଇଛନ୍ତି ନା, ତ ସେ ଆପଣ ଯାହା ବି ଖତ ଦେବେ, ସେ ତାକୁ କେମିତି ଗ୍ରହଣ କରିବ? ତ ପ୍ରଥମେ କ'ଣ କରିବେ ନା, ଆପଣଙ୍କ ପ୍ଲାଣ୍ଟକୁ ଆପଣ ରିପୋଟିଂ କରିବେ। ତ ରିପୋଟିଂ କରିବେ କେମିତି? ଯଦି ଏଭଳି ତ ଜରିରେ ଲାଗିଛି, ତାହେଲେ କିଛି ବି କଷ୍ଟ କରିବା ପାଇଁ ପଡ଼ିବନି। ନର୍ମାଲ ଜରିଟିକୁ ବାହାର କରିଦେବେ ଆଉ କିଛି ଗୋଟେ ବଡ଼ ପଟରେ ଲଗେଇଦେବେ। କିନ୍ତୁ ଯଦି କୁଣ୍ଡରେ ଲଗେଇଛନ୍ତି, କ'ଣ କରିବେ ନା, ୟାର ସାଇଡ୍ ସାଇଡ୍ରୁ ହାଲକା ହାଲକା କରି ଯେକୌଣସି ଗୋଟେ ଖୁର୍ପି ସାହାଯ୍ୟରେ ହେଉ, ଡାଙ୍ଗ ସାହାଯ୍ୟରେ ହେଉ, ମାଟି ଗୁଡ଼ିକୁ କାଢ଼ି ନେବେ, ଯେମିତିକି ୟାର ଯେଉଁ ଚେର ଅଛି ସିଏ ଅଧିକ ଡିଷ୍ଟର୍ବ ହେବ ନାହିଁ। କାହିଁକିନା ପ୍ଲାଣ୍ଟ ତ ପୁରା ବଡ଼ ହେଇଯାଇଛି। ଯଦି ଛୋଟ ପ୍ଲାଣ୍ଟ ଥାନ୍ତା, କିଛି ପ୍ରୋବ୍ଲେମ୍ ନଥାନ୍ତା। କିନ୍ତୁ ଯେହେତୁ ପ୍ଲାଣ୍ଟଟି ବଡ଼ ହେଇଯାଇଛି, ତେଣୁ ଯଦି ଏବେ ଆମେ ତାର ଚେରକୁ ଡିଷ୍ଟର୍ବ କରିବା, ତାହେଲେ ଆମର ଯେଉଁ ପ୍ଲାଣ୍ଟଟି ଅଛି ସେ ଖରାପ ହେଇଯିବ। ତେଣୁ ତାର ଚେରକୁ ଡିଷ୍ଟର୍ବ ନ କରି ସାଇଡ୍ ସାଇଡ୍ରୁ ମାଟି କାଢ଼ିକି ପ୍ଲାଣ୍ଟଟିକୁ ଆପଣ ବାହାର କରିନିଅନ୍ତୁ।
ଆପଣ ଯେଉଁ ପଟ୍ରେ ଲଗେଇଥିଲେ, ସେଇ ପଟ୍ରେ ଯଦି ଲଗେଇବା ପାଇଁ ଚାହୁଁଛନ୍ତି, ତାହେଲେ ତାର ଯାହା ବି ସବୁ ପତଳା ପତଳା ଚେର ଅଛି, ତାକୁ କାଟି ଦିଅନ୍ତୁ। ପ୍ଲାଣ୍ଟର ଯେଉଁ ମେନ୍ ଚେର ଥିବ, ତାକୁ କାଟିବେ ନାହିଁ। ଯାହା ବି ପତଳା ପତଳା ଚେର ଥିବ, ତାକୁ କାଟିଦେବେ। ଯଦି ଚେର କାଟିବା ପାଇଁ ନ ଚାହୁଁଛନ୍ତି, ଡର ଲାଗୁଛି, ତାହେଲେ କିଛି ବି କାଟିବାର ଆବଶ୍ୟକତା ନାହିଁ। ଆପଣ ବାସ୍ ତଳୁ କିଛି ମାଟି କାଢ଼ି ନିଅନ୍ତୁ, ଆଉ କିଛି ଅଧିକ ମାଟି ଭରି ସେଥିରେ କିଛି ଖତ ଦେଇକି ପ୍ଲାଣ୍ଟଟିକୁ ରିପୋଟିଂ କରିନିଅନ୍ତୁ। ଯେକୌଣସି ଗୋଟେ ବଡ଼ ପଟ୍ରେ ଟିକେ ରିପୋଟିଂ କରିନିଅନ୍ତୁ। ଯେଉଁ ପଟ୍ରେ ଲାଗିଥିବ, ତାଠାରୁ ଟିକେ ବଡ଼ ପଟ୍ରେ ରିପୋଟିଂ କରିନିଅନ୍ତୁ, ବେଷ୍ଟ ହେବ। ସେକେଣ୍ଡ ପଏଣ୍ଟ ଗଲା ରୁଟ୍ ବାଉଣ୍ଡ। ସେଥିପାଇଁ ମଧ୍ୟ ଆପଣଙ୍କ ପ୍ଲାଣ୍ଟରେ କଢ଼ ଆସି ନଥାଇପାରେ। ଥାର୍ଡ ପଏଣ୍ଟ ହେଉଛି ୟାର ଫର୍ଟିଲାଇଜର। ଆପଣଙ୍କ ପ୍ଲାଣ୍ଟକୁ ଆପଣ କେମିତି ଫର୍ଟିଲାଇଜ କରୁଛନ୍ତି? ଯଦି ଅଧିକ ପ୍ଲାଣ୍ଟକୁ ଫର୍ଟିଲାଇଜ କରୁଥିବେ, ତାହେଲେ ସେ ଗୋଟେ କାରଣ କି ଆପଣଙ୍କ ପ୍ଲାଣ୍ଟରେ କଢ଼ ଆସୁନଥିବ। ଯଦି କମ୍ ଫର୍ଟିଲାଇଜ କରୁଥିବେ, ସେଥିପାଇଁ ମଧ୍ୟ କଢ଼ ଆସୁନଥିବ। ପ୍ଲାଣ୍ଟକୁ କେବେ ବି ଅଧିକ ଖତ ପସନ୍ଦ ନୁହେଁ କିମ୍ବା କମ୍ ଖତ ମଧ୍ୟ ପସନ୍ଦ ନୁହେଁ। ଆପଣ ଯେତେବେଳେ ଆପଣଙ୍କ ପ୍ଲାଣ୍ଟର ଗ୍ରୋଇଂ ପିରିୟଡ଼ ଚାଲିଛି, ଆପଣ ତାକୁ 15 ଦିନ କିମ୍ବା ମାସରେ ଥରେ ଖତ ଦିଅନ୍ତୁ। ଯେକୌଣସି ଖତ ଦେଇପାରିବେ, କେବଳ ଗୋବର ଖତ ମଧ୍ୟ ଦେଇପାରିବେ। ଯଦି ଆପଣଙ୍କ ପ୍ଲାଣ୍ଟର ହାଇଟ୍ କିଛି ଏଇଭଳି ଭାବେ ଅଛି ଆଉ ପଟ୍ରେ ସିଏ ଗୋଟେ 10ରୁ 12 ଇଞ୍ଚର ପଟ୍ରେ ଲାଗିଛି, ତାହେଲେ ଆପଣ ତାକୁ ଗୋଟେ ମୁଠାରୁ ଆରମ୍ଭ କରି ଦେଢ଼ ମୁଠା ପର୍ଯ୍ୟନ୍ତ ଖତ ଦେଇପାରିବେ। ତାଠାରୁ ଅଧିକ ଖତ ଦେବେ ନାହିଁ କିମ୍ବା କମ୍ ଖତ ଦେବେ ନାହିଁ। ଅଧିକ ଖତ ଦେଲେ ପ୍ଲାଣ୍ଟର ଗ୍ରୋଥ୍ ସ୍ଲୋ ହେଇଯିବ, କମ୍ ଖତ ଦେଲେ ମଧ୍ୟ ଏହାର ଗ୍ରୋଥ୍ ଟୋଟାଲି ହେବ ନାହିଁ। ଆଉ ଯେତେବେଳେ ୟାର ଗ୍ରୋଇଂ ଟାଇମ୍ ନଥିବ, ସେତେବେଳେ ଏଥିରେ କିଛି ବି ଖତ ଦେବା ଦରକାର ନାହିଁ। ଅଳ୍ପ ଅଳ୍ପ ଖତ ମଝିରେ ମଝିରେ ଦେଇପାରିବେ, ବେଶୀ ଖତ ଦେବା ଦରକାର ନାହିଁ କିମ୍ବା କେୟାର କରିବା ଦରକାର ନାହିଁ। ବାସ୍, ୟାକୁ ଗୋଟେ ସାଇଡ଼ରେ ରଖିଦିଅନ୍ତୁ ଯେଉଁଠିକି ଖରା ପଡ଼ୁଥିବ। ଯେମିତିକି ଶୀତ ଦିନରେ ୟାର ଗ୍ରୋଥ୍ ତ ପୁରା ଅଟକି ଯାଇଥିଲା, ତେଣୁ ସେଇ ଟାଇମ୍ରେ ୟାକୁ ଖତ ଦେବାର କିଛି ବି ଆବଶ୍ୟକତା ନାହିଁ। ଅଯଥାରେ ଆପଣଙ୍କ ଖତ ୱେଷ୍ଟ ହେବ, ଆପଣଙ୍କ ପରିଶ୍ରମ ମଧ୍ୟ ବେକାର ଯିବ। ତେଣୁ ସେଇ ସମୟରେ ଖତ ଦିଅନ୍ତୁ ନାହିଁ। ବର୍ତ୍ତମାନ ତାକୁ ଖତ ଦେଇକି ରେଡ଼ି କରନ୍ତୁ। ଯେତେବେଳେ ସେଥିରେ କଢ଼ ଆସୁଛି କିମ୍ବା ଫ୍ଲାୱାରିଂ ଷ୍ଟାର୍ଟ ହେଉଛି, ସେତେବେଳେ ଆପଣ ତାକୁ ଖତ ଦେଇପାରିବେ। ଥାର୍ଡ ରିଜନ୍ ହେଉଛି ପାଣି। ଆପଣ ପ୍ଲାଣ୍ଟକୁ କେମିତି କ'ଣ ପାଣି ଦେଉଛନ୍ତି? ଯଦି ୟାକୁ ଆପଣ ଓଭର ୱାଟରିଂ କରୁଛନ୍ତି, ତାହେଲେ ସେଥିପାଇଁ ମଧ୍ୟ ଆପଣଙ୍କ ପ୍ଲାଣ୍ଟରେ କଢ଼ ନ ଆସିପାରେ। ଆଉ ଯଦି କଢ଼ ମଧ୍ୟ ଆସିବ, ସିଏ ଝଡ଼ି ଯାଇପାରେ। ଆଉ ୟାର ଯଦି ସଏଲକୁ ଆପଣ ସବୁବେଳେ ଅଧିକ ଡ୍ରାଏ ରଖୁଛନ୍ତି, ତାହେଲେ ମଧ୍ୟ ସିଏ ଗୋଟେ କାରଣ ହେଇପାରେ ଆପଣଙ୍କ ପ୍ଲାଣ୍ଟରେ କଢ଼ ନ ଆସିବାର। ତେଣୁ ଆପଣ ୟାକୁ ଓଭର ୱାଟରିଂ କରିବେ ନାହିଁ କିମ୍ବା ୟାର ଯେଉଁ ସଏଲ୍ ଅଛି, ୟାକୁ ଅଧିକ ଡ୍ରାଏ ରଖିବେ ନାହିଁ। ୟାକୁ ଡ୍ରାଏ ସଏଲ୍ ପସନ୍ଦ, କିନ୍ତୁ ଏତେ ଅଧିକ ଡ୍ରାଏ ସଏଲ୍ ବି ପସନ୍ଦ ନୁହେଁ। ୟାର ସଏଲ୍ ଏଇଭଳି ଭାବେ କିଛି ଓଦା ଥିବ, ସେଇଭଳି ଭାବେ ରଖିବେ। ଅଧିକ ପାଣି ଦେବେ ନାହିଁ କିମ୍ବା ୟାର ସଏଲ୍କୁ ପୁରା ଡ୍ରାଏ ରଖିବେ ନାହିଁ। ତ ଏଇସବୁ କଥା ପ୍ରତି ଯଦି ଆପଣମାନେ ଧ୍ୟାନ ଦେବେ, ତାହେଲେ ଆପଣଙ୍କ ପ୍ଲାଣ୍ଟରେ କଢ଼ ଆସିବ, ତା ସହ ବହୁତ ସୁନ୍ଦର ଭାବେ ଫ୍ଲାୱାରିଂ ମଧ୍ୟ କରିବ। ବର୍ତ୍ତମାନ ଆମେ କେମିତି କ'ଣ ପ୍ଲାଣ୍ଟକୁ ରେଡି କରିବା, ଯାହାଫଳରେ କି 10ରୁ 15 ଦିନ ଭିତରେ ଆମେ ଏଥିରୁ ପ୍ରଚୁର ପରିମାଣରେ ଫୁଲ ପାଇପାରିବା, ସେଇ ବିଷୟରେ ଚାଲନ୍ତୁ କଥା ହେଇଯିବା। ତ ଫାଷ୍ଟ ତ ଆପଣଙ୍କ ପ୍ଲାଣ୍ଟଟି ଯଦି ଅତ୍ୟଧିକ ବଡ଼ ଅଛି କିମ୍ବା ତାର କିଛି ଖରାପ ଡାଳ ଅଛି ବା ଶୁଖିଲା ଡାଳ ଅଛି, ତାହେଲେ ତାକୁ ଆପଣ ପ୍ରୁନ୍ କରିନିଅନ୍ତୁ। ଯେଉଁ ଡାଳ ଅଧିକ ଲମ୍ବା ହେଇଯାଇଛି, ତାକୁ ଆପଣ କଟ୍ କରିପାରିବେ କିମ୍ବା ଯେଉଁ ଡାଳ ଶୁଖିଯାଇଛି, ତାକୁ ମଧ୍ୟ କଟ୍ କରିପାରିବେ। ଏଭଳି ଭାବେ କଟ୍ କରିକି ତାକୁ ପ୍ରୁନ୍ କରିନିଅନ୍ତୁ। ପ୍ରୁନ୍ କରିବା ପରେ ଆପଣ ତାକୁ ରିପୋଟିଂ କରିପାରିବେ। ଯେମିତିକି ମୁଁ କହିଲି, ଯଦି ପ୍ଲାଣ୍ଟର ରୁଟ୍ ବାଉଣ୍ଡ ହେଇଯାଇଛି, ତାହେଲେ ଆପଣ ତାକୁ ବଡ଼ ପଟକୁ ସିଫ୍ଟ କରିନିଅନ୍ତୁ, ନାହିଁ ତ ତାର ଚେରରୁ କିଛି ମାଟି କାଢ଼ିକି ପତଳା ଚେରକୁ କାଟିକି ସେଇ ପଟରେ ଆପଣ ଲଗେଇ ପାରିବେ। ତ ନେକ୍ସଟ କାମ ଆପଣ କ'ଣ କରିବେ ନା, ୟାର ଯାହା ବି ସବୁ ଘାସ ଅଛି, ତାକୁ ବାଛିଦେବେ। ଘାସ ବାଛିବେ, ତା ସହ ଯଦି ପ୍ଲାଣ୍ଟରେ କିଛି ଶୁଖିଲା ପତ୍ର ଅଛି, ତାକୁ ମଧ୍ୟ ଆପଣ ରିମୁଭ୍ କରିନେବେ। ଦେଖ, ଆଉ ଯଦି ୟା ଉପରେ କିଛି ଶୁଖିଲା ପତ୍ର ପଡ଼ିଛି, ତାକୁ ମଧ୍ୟ ଆପଣ ରିମୁଭ୍ କରିନେବେ। ତ ଘାସ ବାଛିଲା ପରେ ୟାର ଯେଉଁ ସଏଲ୍ ଅଛି, ହାଲକା ହାଲକା ଲୁଜ୍ କରିନେବେ, ନାହିଁ ତ 3ରୁ 4 ଇଞ୍ଚର ସଏଲ୍ କାଢ଼ି ନେବେ, ଯେମିତିକି ପ୍ଲାଣ୍ଟର ଯେଉଁ ଚେର ଅଛି, ସିଏ ହାଲକା ହାଲକା ନଜର ଆସିବ। ଦେଖନ୍ତୁ, କିଛି ଏଇଭଳି ଭାବେ ୟାର ସଏଲ୍କୁ କାଢ଼ିଦେବେ, ଯେମିତିକି ହାଲକା ହାଲକା ଚେର ଦେଖାଯିବ। ୟାର ସଏଲ୍କୁ କାଢ଼ିବା ପୂର୍ବରୁ ଆପଣ ୟାର ସଏଲ୍କୁ ଡ୍ରାଏ ରଖିଥିବେ, କାହିଁକିନା ମୁଁ ଆପଣମାନଙ୍କୁ ଆଗରୁ ବି କହିଛି, ଓଦା ଥିଲାବେଳେ ୟାର ସଏଲ୍ କେବେ ବି ୟାକୁ ଖତ ଦେବେ ନାହିଁ, ନାହିଁ ତ ୟାର ମାଟିରେ ଫଙ୍ଗସ୍ ଲାଗିବାର ଚାନ୍ସେସ୍ ରହିଛି। ୟାର ଯେଉଁ ଚେର ଅଛି, ସେଥିରେ ଫଙ୍ଗସ୍ ଲାଗିବାର ଚାନ୍ସେସ୍ ରହିବ। ତ ଏଇଭଳି ଭାବେ ମାଟି ଆପଣ କାଢ଼ିଦେବେ, ଯେମିତିକି ୟାର ଚେର ହାଲକା ହାଲକା ନଜର ଆସୁଥିବ। ଆଉ ୟାର ଯେଉଁ ମୂଳ ଅଛି, ମୂଳରୁ କିଛି ବାଟ ଛାଡ଼ିକି ହିଁ ସଏଲ୍ କାଢ଼ିବେ, କାହିଁକିନା ଯଦି ୟାର ପାଖରୁ କାଢ଼ିବେ, ତାହେଲେ ୟାର ଯେଉଁ ମୂଳ ଅଛି, ଇଏ ଡିଷ୍ଟର୍ବ ହେବ ବା ତାର ଯେଉଁ ଚେର ଅଛି, ମେନ୍ ଚେର ଯାହା ଅଛି, ସିଏ ଡିଷ୍ଟର୍ବ ହେଇଯିବ। ତେଣୁ ତାକୁ ଡିଷ୍ଟର୍ବ ନ କରିକି ଏଇ ଯାହା ସବୁ ପତଳା ପତଳା ଚେର ଅଛି, ସିଏ ଯେମିତି ଦେଖାଯିବ, ସେଇଭଳି ଭାବେ ସଏଲ୍କୁ ଆପଣ କାଢ଼ି ନେବେ। ତ ସଏଲ୍ କାଢ଼ିଲା ପରେ ଆପଣମାନେ ତ ଜାଣିଛନ୍ତି, ଏଥିରେ ଆପଣ ଖତ ଦେବେ। ତ କେଉଁ ଖତ ଦେବେ? ଆପଣମାନଙ୍କ ପାଖରେ ଯାହା ବି ଖତ ଅଛି, ଆପଣ ଦେଇପାରିବେ। କିଚେନ୍ ୱେଷ୍ଟ କମ୍ପୋଷ୍ଟ ଦେଇପାରିବେ, ଭର୍ମି କମ୍ପୋଷ୍ଟ ଦେଇପାରିବେ, ଯେକୌଣସି ଖତ ଅଛି ଆପଣ ଦେଇପାରିବେ। କିନ୍ତୁ ମୁଁ ଆଜି ମୋ ପ୍ଲାଣ୍ଟକୁ କେବଳ ଆଉ କେବଳ ଗୋବର ଖତ ଦେବି। ଦେଖନ୍ତୁ, ଏଠି ମୋ ପାଖରେ କିଛି ଗୋବର ଖତ ଅଛି। ତ ମୁଁ ମୋ ପ୍ଲାଣ୍ଟକୁ କେବଳ ଆଜି ଗୋବର ଖତ ହିଁ ଦେବି। ତ ସବୁବେଳେ ବହୁତ ସାରା ଖତ ଦେବାର କିଛି ବି ଆବଶ୍ୟକତା ନାହିଁ। ଯାହା ବି ଖରାଦିନିଆ ପ୍ଲାଣ୍ଟ ଥାଏ, ସେ କେବଳ ଆଉ କେବଳ ଗୋବର ଖତରେ ବହୁତ ସୁନ୍ଦର ଭାବେ ଫ୍ଲାୱାରିଂ କରିଥାନ୍ତି। ତ ପାଖାପାଖି ଦେଢ଼ ମୁଠା ଖତ ମୁଁ ମୋର ପ୍ଲାଣ୍ଟକୁ ଦେଇଛି। ଦେଖନ୍ତୁ, ଏଇଭଳି ଭାବେ ଏଥିରେ ଦେଢ଼ ମୁଠା ଖତ ମୁଁ ଦେଇଦେଲି।
ତ ଗୋବର ଖତ ଦେଇ ସାରିଲା ପରେ ମୁଁ ଏଇଠି କିଛି ହଳଦୀ ନେଇଛି। ତ ୟାର ସଏଲ୍ ଉପରେ ଏମିତି ଅଳ୍ପ ଅଳ୍ପ ହଳଦୀକୁ ମୁଁ ଛିଞ୍ଚି ଦେବି। ଆପଣ ଚାହିଁଲେ ଖତରେ ମିଶାଇ ପାରିବେ ମଧ୍ୟ, ନାଇଁ ତ ଏମିତି ସଏଲ୍ରେ ମଧ୍ୟ ଛିଞ୍ଚି ପାରିବେ। ଦେଖନ୍ତୁ, କିଛି ହଳଦୀକୁ ମୁଁ ଛିଞ୍ଚି ଦେଇଛି। ତ ପୁଣି ଥରେ ଯାହା ସବୁ ମାଟି କାଢ଼ିଥିଲି, ତାକୁ ମୁଁ ଦେଇଦେବି। ଦେଖନ୍ତୁ, ଯାହା ସବୁ ମାଟି କାଢ଼ିଥିଲି, ସବୁ ମାଟିକୁ ପୁଣି ଥରେ ଦେଇଦେଲି। ତ ଏବେ ୟାକୁ ଭଲ ଭାବେ ପାଣି ଦେଇଦେବେ। ଆଉ ପାଣି ଦେଲା ପରେ ଗୋଟେ ଦିନ ୟାକୁ ଛାଇରେ ରଖିବେ, କାହିଁକିନା ୟାର ଯେଉଁ ଚେର ଅଛି, ଆପଣ ତାକୁ ଓପନ୍ କରି ନେଇଥିଲେ। ତେଣୁ ଆପଣ ୟାକୁ ଗୋଟେ ଦିନ ଛାଇରେ ରଖିବେ। ଦେନ୍ ଗୋଟେ ଦିନ ଛାଇରେ ରଖି ସାରିଲା ପରେ ୟାକୁ ଆପଣ ଫୁଲ୍ ଡେର ସନଲାଇଟ୍କୁ ସିଫ୍ଟ କରିଦେବେ, ନାଇଁ ତ ଆପଣ 4ରୁ 5 ଘଣ୍ଟାର ଖରାକୁ ସିଫ୍ଟ କରିନେବେ। ତ ମୋର ପ୍ଲାଣ୍ଟଟି ଯେଉଁଠି ଅଛି ବା ଆମ ଛାତ ଉପରେ କୁହନ୍ତୁ, ସେଠି ଫୁଲ୍ ଡେର ସନଲାଇଟ୍ ବିଲକୁଲ ବି ପଡ଼େ ନାହିଁ। ଗୋଟେ ସାଇଡ଼୍ରେ ସକାଳୁ ଆରମ୍ଭ କରିକି ପାଖାପାଖି 1 2ଟା ପର୍ଯ୍ୟନ୍ତ ଖରା ପଡ଼ିଥାଏ, ଆଉ ଗୋଟେ ସାଇଡ଼୍ରେ 11ଟା 12ଟାରୁ ଆରମ୍ଭ କରିକି ଦିନ 4ଟା 5ଟା ପର୍ଯ୍ୟନ୍ତ ଖରା ପଡ଼ିଥାଏ। ଯେପର୍ଯ୍ୟନ୍ତ ବି ଖରା ରହିଥାଏ, ସେ ପର୍ଯ୍ୟନ୍ତ ଖରା ପଡ଼ିଥାଏ। ତେଣୁ ମୋ ପାଖରେ ଏମିତି କିଛି ଜାଗା ନାହିଁ କି ମୁଁ ମୋ ପ୍ଲାଣ୍ଟକୁ ଫୁଲ୍ ସନ୍ରେ ରଖିପାରିବି। ମୋ ପ୍ଲାଣ୍ଟ ଗୁଡ଼ିକ ଯେଉଁଠି ରହନ୍ତି, ସେଇଠି ପାଖାପାଖି 4ରୁ 5 ଘଣ୍ଟାର ସନଲାଇଟ୍ ସେ ପାଆନ୍ତି। ତ ବର୍ତ୍ତମାନ ମୋର ଏଇ ଯେଉଁ ମିନିଏଚର ଟଗର ଅଛି, ୟାକୁ ମଧ୍ୟ ମୁଁ ରିପୋର୍ଟିଂ କରିନେବି। ତ ବର୍ତ୍ତମାନ ଯେହେତୁ ଅଧିକ ଖରା ହେଇନି, ତେଣୁ ଆପଣଙ୍କର ଯାହା ବି ପ୍ଲାଣ୍ଟ ଅଛି, ରିପୋର୍ଟିଂ କରିବା ପାଇଁ ଆପଣମାନେ କରିପାରିବେ। ମନ୍ଦାର ହେଉ, ଟଗର ହେଉ, ଚମ୍ପା ହେଉ, ଯାହା ବି ଆପଣଙ୍କ ପାଖରେ ଗଛ ଅଛି, ରିପୋର୍ଟିଂ ପାଇଁ ବର୍ତ୍ତମାନ କରିନିଅନ୍ତୁ। କାହିଁକିନା ଯେତେବେଳେ ଅଧିକ ଖରା ହେବ, ଆପଣ ସେତେବେଳେ ଯଦି ପ୍ଲାଣ୍ଟକୁ ରିପୋର୍ଟିଂ କରିବେ, ତାହେଲେ ଆପଣଙ୍କର ଯେଉଁ ପ୍ଲାଣ୍ଟ ଅଛି, ସିଏ ଖରାପ ହେବାର ସମ୍ଭାବନା ଥାଏ। ତେଣୁ ବର୍ତ୍ତମାନ ଆପଣ ରିପୋର୍ଟିଂ କରିନିଅନ୍ତୁ। ଫେବୃଆରୀ ମାସ ସୁଦ୍ଧା ଆପଣ ପ୍ଲାଣ୍ଟ ଗୁଡ଼ିକୁ ରିପୋର୍ଟିଂ କରିପାରିବେ। ମାର୍ଚ୍ଚ ମାସରେ ମଧ୍ୟ ରିପୋର୍ଟିଂ କରିପାରିବେ। ପାଖାପାଖି ମାର୍ଚ୍ଚ 15 ପର୍ଯ୍ୟନ୍ତ ପ୍ଲାଣ୍ଟକୁ ରିପୋର୍ଟିଂ କରିପାରିବେ। କିନ୍ତୁ ତାଠାରୁ ଆଉ ବେଶୀ ଲେଟ୍ କରନ୍ତୁ ନାହିଁ। ଯାହା ବି ପ୍ଲାଣ୍ଟ ରିପୋର୍ଟିଂ ପାଇଁ ଅଛି, ଆପଣ ତାକୁ କରିନିଅନ୍ତୁ। ଯେହେତୁ ଏଥିରେ ଦେଖନ୍ତୁ ବହୁତ ସାରା ନ୍ୟୁ ଗ୍ରୋଥ୍ ଆସିଗଲାଣି, ତେଣୁ ବର୍ତ୍ତମାନ ମୁଁ ମୋର ଟଗର ପ୍ଲାଣ୍ଟକୁ ରିପୋର୍ଟିଂ କରିନେବି। ତ ଏଇ ଦେଖନ୍ତୁ, ରିପୋର୍ଟିଂ କରିବା ପାଇଁ ମୁଁ ନର୍ମାଲ ଗାର୍ଡେନ୍ ସଏଲ୍ ଯାହା ବି ଅଛି ନେଇଛି, ଆଉ ସେଥିରେ ମୋର ବାଲି ମଧ୍ୟ ମିଶିଛି। ଏଥିରେ ମୁଁ ଗେଣ୍ଡୁ ଗଛ ଲଗେଇଥିଲି, ତେଣୁ ଏଥିରେ ମୋତେ ଆଉ ଏକ୍ସଟ୍ରା ବାଲି ମିଶିବାର କିଛି ବି ଆବଶ୍ୟକତା ନାହିଁ। ତ ଏଇଥିରେ ମୁଁ କେବଳ ଗୋବର ଖତ ଆଡ଼୍ କରିବି। ତ ଦେଖନ୍ତୁ, କିଛି ଗୋବର ଖତ ମୁଁ ଆଡ଼୍ କରି ନେଇଛି। ତ ଏବେ ଏଥିରେ ମୁଁ କିଛି ହଳଦୀ ଆଡ଼୍ କରିବି। ଦେଖନ୍ତୁ, ବାସ୍ ଏତିକି ହିଁ ମିକ୍ସ କରିକି ମୁଁ ମୋର ମିନିଏଚର ଟଗର ପ୍ଲାଣ୍ଟଟିକୁ ରିପୋର୍ଟିଂ କରିବି। ଦେଖନ୍ତୁ, ଏଇ ଯେଉଁ ମିନିଏଚର ଟଗର ଗଛଟି ମୋର ଅଛି, ଏ ଗୋଟେ ଛୋଟ ହଳଦୀ ଜରିରେ ଲାଗିଛି। ଦେଖନ୍ତୁ, ପାଖାପାଖି 4 ଇଞ୍ଚ କିମ୍ବା 5 ଇଞ୍ଚର ଗୋଟେ ହଳଦୀ ଜରିରେ ଲାଗିଛି। ଯେତେବେଳେ ଆପଣ ଗୋଟେ ଛୋଟ ପ୍ଲାଣ୍ଟକୁ ସିଫ୍ଟ କରୁଛନ୍ତି, ସେ ଯେଉଁ ପଟ୍ରେ ବି ଲାଗିଛି, ତାଠାରୁ ଆପଣ 2 ଇଞ୍ଚ କିମ୍ବା 3 ଇଞ୍ଚର ବଡ଼ ପଟ୍କୁ ସିଫ୍ଟ କରନ୍ତୁ। ଏକାଥରେ ତାକୁ ବଡ଼ ଜାଗା ଦେବେ ନାହିଁ, କାହିଁକିନା ଯଦି ଏକାଥରେ ତାକୁ ଗୋଟେ ବଡ଼ ଜାଗା ଦେଇଦେବେ, ତାହେଲେ ଆପଣଙ୍କର ଯେଉଁ ପ୍ଲାଣ୍ଟଟି ଅଛି ସେ ସକ୍କୁ ପଳେଇବ। ଯେତେବେଳେ ଆପଣ ତାକୁ ଗୋଟେ 12ରୁ 14 ଇଞ୍ଚ ପଟ୍କୁ ସିଫ୍ଟ କରିବେ, ତାହେଲେ ସେଥିରେ ଯେତେବେଳେ ପାଣି ଦେବେ, ଆପଣ କ'ଣ କରିବେ ନା ପଟ୍ ସାଇଜ୍ ହିସାବରେ ପାଣି ଦେବେ। କିନ୍ତୁ ଆପଣଙ୍କର ଚେର ତ ଏତିକି ହିଁ ଥିବ ନା, ତେଣୁ ସିଏ ସେ ପାଣିକୁ ଶୋଷି ପାରିବନି ଆଉ ବାରମ୍ବାର ପାଣି ଜମିକି ରହିବା ଫଳରେ ଆପଣଙ୍କ ପ୍ଲାଣ୍ଟଟି ଖରାପ ହେଇଯିବ। ଯଦି ବି ବଡ଼ ପଟକୁ ସିଫ୍ଟ କରୁଛନ୍ତି, ତାହେଲେ ତାର ଚେର ଯେତିକି ବାଟ ଯାଉଛି, ତାକୁ ଯେତିକି ବି ପାଣିର ଆବଶ୍ୟକତା ଅଛି, ସେତିକି ହିଁ ପାଣି ଦେବେ, ଅଧିକ ପାଣି ଦେବେ ନାହିଁ। ଆଉ ସେମ୍ ଖତ ମଧ୍ୟ ଦେବେ। ଆପଣଙ୍କ ପ୍ଲାଣ୍ଟଟି ଯେତିକି ବଡ଼ ଅଛି, ସେଇ ରିକ୍ୱାରମେଣ୍ଟ ହିସାବରେ ଖତ ଦେବେ, ନା କି ପଟ୍ ସାଇଜ୍ ହିସାବରେ ତାକୁ ଖତ ଦେବେ। ପଟ୍ ସାଇଜ୍ ହିସାବରେ ଯଦି ଖତ ଦେବେ, ତାହେଲେ ପଟ୍ ତ ବଡ଼ ଥିବ, ଅଧିକ ଖତ ଦେଇଦେବେ, ଆଉ ଅଧିକ ଖତ ଦେବା ଫଳରେ ମଧ୍ୟ ଆପଣଙ୍କ ପ୍ଲାଣ୍ଟଟି ଖରାପ ହେଇଯିବ। ତେଣୁ ଦେଖନ୍ତୁ, ମୋର ଏଇ ଯେଉଁ ହଳଦୀ ଜରିରେ ଲାଗିଛି, ଇଏ ପାଖାପାଖି 4ରୁ 5 ଇଞ୍ଚର ହେବ। ତ ମୁଁ ଏଇଭଳି ଗୋଟେ ବକେଟ୍ରେ ଏଇ ମୋ ପ୍ଲାଣ୍ଟଟିକୁ ରିପୋର୍ଟିଂ କରିବି। ଇଏ ପାଖାପାଖି 6ରୁ 7 ଇଞ୍ଚର ଗୋଟେ ବକେଟ୍ ହେବ। ତ ଏଇ ବକେଟ୍ରେ ମୁଁ ରିପୋର୍ଟିଂ କରିବି। ଆଉ ଏଇଥିରେ ଡ୍ରେନେଜ୍ ହୋଲ୍ ମଧ୍ୟ ଅଛି। ଯେକୌଣସି ପ୍ଲାଣ୍ଟ ଲଗାନ୍ତୁ, ଯେଉଁଥିରେ ବି ଲଗାନ୍ତୁ ନା କାହିଁକି, ସବୁଥିରେ ଡ୍ରେନେଜ୍ ହୋଲ୍ କରିବା ନିହାତି ଦରକାର। ତ ଏବେ ଦେଖନ୍ତୁ, ୟାର ଡ୍ରେନେଜ୍ ହୋଲ୍କୁ ମୁଁ ଏଭଳି ଭାବେ କଭର କରିନେବି। ଯେକୌଣସି ଖପରା ଦେଇ କଭର କରିପାରିବେ, ଶୁଖିଲା ପରିବା ଚୋପା ଦେଇ କଭର କରିପାରିବେ, ନାଇଁ ତ ନଡ଼ିଆ କତାରେ ମଧ୍ୟ କଭର କରିପାରିବେ। ଏବେ ଫାଷ୍ଟ ମୁଁ କିଛି ସଏଲ୍ ଭରି ନେବି। ପାଖାପାଖି ଅଧ ବକେଟ୍ ସଏଲ୍ ମୁଁ ଭରି ନେବି ଏଥିରେ। ଆପଣ ଚାହିଁଲେ ୟାର ସଏଲ୍ ମିଡ଼ିଆରେ ଆଉ କିଛି ଖତ ମଧ୍ୟ ମିଶାଇ ପାରିବେ। ଜିଆ ଖତ କୁହନ୍ତୁ କିମ୍ବା କିଚେନ୍ ୱେଷ୍ଟ କମ୍ପୋଷ୍ଟ କୁହନ୍ତୁ, ନିମପିଡ଼ିଆ, ଯାହା ବି ଆପଣଙ୍କ ପାଖରେ ଏକ୍ସଟ୍ରା ଖତ ଅଛି, ଆପଣ ଆଡ଼୍ କରିପାରିବେ। କେବଳ ଗୋବର ଖତରେ ମଧ୍ୟ ଲଗାଇ ପାରିବେ। ଦେଖନ୍ତୁ, ଏଇଭଳି ଭାବେ ଭରି ନେଇଛି। ତ ଏବେ ଏଇ ଯେଉଁ ପ୍ଲାଣ୍ଟଟି ଅଛି, ମୁଁ ୟାକୁ ଏଇ ଗ୍ରୋ ବ୍ୟାଗ୍ରୁ ବାହାର କରିନେବି। ଦେଖନ୍ତୁ, ବାହାର କରିବା ପାଇଁ ୟାର ସାଇଡ଼୍ ସାଇଡ଼୍ରୁ ଏଇଭଳି ଭାବେ ହାଲକା ହାଲକା ପ୍ରେସ୍ କରିନେବେ, ଯାହାଫଳରେ କି ସଏଲ୍ ଯେଉଁ ଅଛି ସେ ଟିକେ ହାଲକା ହେଇଯିବ ଆଉ ଆପଣଙ୍କ ଯେଉଁ ଗ୍ରୋ ବ୍ୟାଗ୍ରେ ଲାଗିଛି, ସେଥିରୁ ସେ ଇଜିଲି ବାହାରି ଆସିବ। ଦେଖନ୍ତୁ, ଏଇଭଳି ଭାବେ ହାଲକା ହାଲକା ପ୍ରେସ୍ କରିକି ଏ ପ୍ଲାଣ୍ଟଟିକୁ ଆପଣ ବାହାର କରିବେ।
ବିଲକୁଲ ବି ତରତର ହେବେ ନାହିଁ। ତରତର ହେଲେ ପ୍ଲାଣ୍ଟର ଯାହା ବି ଚେର ଥିବ, ସିଏ ଛିଡ଼ିଯିବାର ଚାନ୍ସ ଅଛି। ତେଣୁ ଆପଣ ବହୁତ ହୋସିଆରୀ ସହକାରେ ପ୍ଲାଣ୍ଟକୁ ବାହାର କରିବେ। ଯଦି ତାର ଚେର ଯେଉଁ ଅଛି ସିଏ ଖରାପ ହେଇଯିବ, ତାହେଲେ ପ୍ଲାଣ୍ଟଟି ମଧ୍ୟ ସକ୍କୁ ପଳେଇବ ଆଉ ପୁଣି ଥରେ ସେଥିରେ ଗ୍ରୋଥ୍ ଆସିବା ପାଇଁ ଟିକେ ଟାଇମ୍ ଲାଗିଯିବ। ଯଦି ଇଜିଲି ନ ବାହାରୁଛି, ତାହେଲେ ଆପଣ ଗ୍ରୋ ବ୍ୟାଗ୍ଟିକୁ କଟ୍ ମଧ୍ୟ କରିପାରିବେ। ଏହାର ରୁଟ୍ କେତେ ଡେଭଲପ୍ ହେଇଯାଇଛି। ତ ବର୍ତ୍ତମାନ ଯଦି ମୁଁ ୟାକୁ ରିପୋଟିଂ ନ କରିଥାନ୍ତି, ଯଦି ବର୍ଷା ଦିନକୁ ୱେଟ୍ କରିଥାନ୍ତି, ତାହେଲେ ମୋର ପ୍ଲାଣ୍ଟଟି ଖରାପ ହେଇଯାଇଥାନ୍ତା। ଦେଖନ୍ତୁ, ୟାର ଜଷ୍ଟ ତଳୁ ମୁଁ ଅଳ୍ପ ଅଳ୍ପ ମାଟି କାଢ଼ି ନେବି, ଯେମିତିକି ୟାର ଚେର ଯାହା ମାଟିକୁ ପୁରା ଜାବୁଡ଼ି ଧରିଥିଲା, ସେ ଟିକେ ଓପନ୍ ହେଇଯିବ ଆଉ ଆମେ ଯାହା ବି ନୂଆ ମାଟିରେ ୟାକୁ ଲଗେଇବା, ସେ ତାକୁ ବହୁତ ଶୀଘ୍ର ଧରିନେବ। ଦେଖନ୍ତୁ, ଏଇଭଳି ଭାବେ କିଛି ମାଟି ମୁଁ ତଳୁ କାଢ଼ି ନେଇଛି। ତ ଏବେ ଏଇ ବକେଟ୍ର ମିଡିଲରେ ମୁଁ ୟାକୁ ପ୍ଲେସ୍ କରିନେବି, କାହିଁକିନା ପ୍ଲାଣ୍ଟଟିକୁ ମଝିରେ ଲଗେଇଲେ ହିଁ ସେ ଟିକେ ଭଲ ଲାଗିଥାଏ। ଆଉ ପୁରା ପଟ୍କୁ ଯେତେବେଳେ ସେ ପୁରା ବୁସି ହେଇଯିବ, ଆମର ଯାହା ବି ପଟ୍ରେ ସେ ଲାଗିଥିବ, ସେଥିରେ ବହୁତ ସୁନ୍ଦର ମଧ୍ୟ ଲାଗିଥାଏ। ଦେଖନ୍ତୁ, ଏଇଭଳି ଭାବେ ୟାକୁ ମୁଁ ରଖିଦେଲି। ତେବେ ବାକି ତକ ସଏଲ୍ ମୁଁ ଆଡ଼୍ କରିନେବି। ଦେଖନ୍ତୁ, ଏଇଭଳି ଭାବେ ସଏଲ୍ ଆଡ଼୍ କରିନେଲି। ତ ଏବେ ଜଷ୍ଟ ୟାକୁ ହାଲକା ହାଲକା ବାଡ଼େଇ ନେବି, ଯାହାଫଳରେ କି ଏଥିରେ କିଛି ବି ଏୟାର ଗ୍ୟାପ୍ ରହିବ ନାହିଁ ଆଉ ଯେଉଁ ପ୍ଲାଣ୍ଟଟି ଅଛି ସିଏ ସେଟଲ୍ ହେଇଯିବ, ବିଲକୁଲ ବି ଆଉ ମୁଭ୍ କରିବ ନାହିଁ। ଦେଖନ୍ତୁ, ଦୁଇଟି ପ୍ଲାଣ୍ଟର କାମ ମୁଁ ସାରି ଦେଇଛି। ତ ଏବେ ୟାକୁ ମୁଁ ଭଲସେ ପାଣି ଦେଇଦେବି। ଦେଖନ୍ତୁ, ପାଣି ଦେଇଦେଲି। ତ ଏବେ ୟାକୁ ମୁଁ ଛାଇରେ ରଖିବି। ତ ଯେଉଁ ପ୍ଲାଣ୍ଟରେ ମୁଁ ଜଷ୍ଟ ଅଳ୍ପ କିଛି ଖତ ଦେଲି, ତାକୁ ଗୋଟେ ଦିନ ଛାଇରେ ରଖିବି ଆଉ ଯେଉଁ ପ୍ଲାଣ୍ଟଟିକୁ ମୁଁ ରିପୋଟିଂ କଲି, ତାକୁ ମୁଁ ପାଖାପାଖି 3ରୁ 4 ଦିନ ଛାଇରେ ରଖିବି। ତାପରେ ମୁଁ ୟାକୁ ଖରାକୁ ସିଫ୍ଟ କରିନେବି। ତ ବର୍ତ୍ତମାନ ମଧ୍ୟ ଆପଣଙ୍କ ପ୍ଲାଣ୍ଟରେ ଆପଣ ଏଇଭଳି ଭାବେ କାମ କରିନିଅନ୍ତୁ, ଯାହାଫଳରେ କି 10ରୁ 15 ଦିନ ପରେ ଆପଣ ଏଥିରେ ବହୁତ ସୁନ୍ଦର ଭାବେ ଫ୍ଲାୱାରିଂ ନେଇପାରିବେ। ତ ବାସ୍ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ଆଉ ଗୋଟେ ନୂଆ ଟପିକ୍ରେ। ସେଥି ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଖୁସିରେ ଥାନ୍ତୁ। Thank you, happy gardening, take care.